ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଳିସାହି ପଞ୍ଚାୟତଠାରେ ଅଛି, ଯେଉଁଠାରେ ଆପଣମାନେ ଜାଣିଛନ୍ତି ଖଳିସାହି ଦଶଦୋଳ ମହୋତ୍ସବ ପ୍ରତିବର୍ଷ ଅତି ଧୁମଧାମରେ ପାଳନ ହେଉଛି। ବର୍ତ୍ତମାନ ଏହି ମହୋତ୍ସବ ପାଇଁ ଏ ବର୍ଷ କ'ଣ କାର୍ଯ୍ୟସୂଚୀ ରହିଛି, ଚାଲନ୍ତୁ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ଏହି ଦଶଦୋଳ ମହୋତ୍ସବ କମିଟିର ସଭାପତି ଵାପିନା ସାହୁ, ତାଙ୍କଠାରୁ ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏ ବର୍ଷ ଆପଣଙ୍କର ଖଳିସାହି ଦଶଦୋଳ ମହୋତ୍ସବ ପାଇଁ କ'ଣ କାର୍ଯ୍ୟସୂଚୀ ରହିଛି?
ନମସ୍କାର, ମୁଁ ଆମ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଏ ବର୍ଷ ପଞ୍ଚମ ବର୍ଷର ମହୋତ୍ସବ ଆୟୋଜନ କରୁଛୁ। ଆମେ ଭାବୁଛୁ ଏ ବର୍ଷ ଆମେ ବହୁତ ସୁନ୍ଦର ସୁନ୍ଦର ରଖିଛୁ, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖିଛୁ। ଓଲିଉଡ଼ର ଆଗଧାଡ଼ିର ଅଭିନେତା ଆଉ ଅଭିନେତ୍ରୀମାନଙ୍କୁ ନେଇକି ଆମେ ପ୍ରୋଗ୍ରାମ କରିଛୁ। ତତ୍ସହିତ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି, ତତ୍ସହିତ ଡ୍ୟାନ୍ସ ପ୍ରୋଗ୍ରାମ ବି ରହିଛି, ନାମୀ ଦାମୀ ଡ୍ୟାନ୍ସ ପ୍ରୋଗ୍ରାମ, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ କି ହିରୋ ହିରୋଇନ୍ ମାନେ ଆସିକି ଅଭିନୟ କରିବେ ତାଙ୍କ ଟ୍ରୁପ୍ ସହିତ। ଆଉ କମେଡ଼ିର ମିକ୍ସ ବି ରଖିଛୁ। ଏ ବର୍ଷ ଟୁକୁନା ଷ୍ଟାଇଲିଷ୍ଟ ଆସୁଛନ୍ତି, ତତ୍ସହିତ ପ୍ରଜ୍ଞା ଓ ଶଙ୍କର ତାଙ୍କ ଯୋଡ଼ି ବି ଆସୁଛନ୍ତି। ଆଉ ସଭା ଶେଷରେ ଲାଷ୍ଟ ଦିନ ଏ ବର୍ଷର ହଲଚଲ ସୃଷ୍ଟି କରିଥିବା ସୁଜ୍ଞାନୀ ମହାପାତ୍ର ବ୍ରାଣ୍ଡ ଆସୁଛି। ଆମେ ଭାବୁଛୁ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛୁ ବୋଲି। ଏ ଆଖପାଖରେ ଯେତେ ମହୋତ୍ସବ ହେଇଛି, ଆମେ ଭାବୁଛୁ ଆମେ ଗୋଟେ ପଞ୍ଚାୟତ ସ୍ତରରେ ପ୍ରୋଗ୍ରାମ କରିକି ବି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିପାରିଛୁ ବୋଲି। ଦେଖାଯାଉ, ସମସ୍ତେ ଆସନ୍ତୁ, ଏଇ ସୁନ୍ଦର କାର୍ଯ୍ୟକ୍ରମର ମଜା ନିଅନ୍ତୁ।
ଏଇ ରଙ୍ଗୀନ କାର୍ଯ୍ୟକ୍ରମ ଛଡ଼ା ଆଉ ପ୍ରତିଦିନ ସନ୍ଧ୍ୟାରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
କଲଚରାଲ ପ୍ରୋଗ୍ରାମ ଅଛି। ଓଡ଼ିଶାର ନାମୀ ଦାମୀ କଲଚରାଲ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳୁଛି, ଲୋକନୃତ୍ୟ। ଆଉ ତା ସହିତ ଆମର ଯେଉଁ ଆଞ୍ଚଳିକ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାର କାର୍ଯ୍ୟ ପ୍ରୋଗ୍ରାମ ବି କରାହେଉଛି। ଏମିତି ପ୍ରୋଗ୍ରାମ କରାହେଇଛି, ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆର ମଜା ନେଇପାରିବେ।
ଆମେ
ଆମର ଦୀର୍ଘ ଦିନର ଯାତ୍ରା। ଯାତ୍ରା ଆଜିକାଲି ସବୁ ଲୋପ ପାଇବାକୁ ବସିଛି। ଯାତ୍ରା ଲୋପ ପାଇଯିବା ପାଇଁ ଆମେ ଗାଁର ଯାତ୍ରା ବୁଡ଼ି ଯାଇଛୁ ଭାବିକି ଆମେ କେତେ କିଛି କିଛି ଯୁବକମାନେ ମିଶିକି ଏଇ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମେ ଭାବୁଛୁ ଏହାଦ୍ୱାରା କି ବହୁତ ଲୋକ ଆସିକି ଆମ ଯାତ୍ରାରେ ରହିକି ଯାତ୍ରାର ଖାଇବା ଷ୍ଟଲ୍ ହଉ, ଦୋଳି ହଉ, ବିଭିନ୍ନ ପ୍ରକାର ଯେଉଁ 3-4 ଘଣ୍ଟା ଆସିକି ରହୁନାହାନ୍ତି ନା, ବହୁତ ମଜା ନେଇକି ଯାଉଛନ୍ତି। ଖଳିସାହି ଯାତ୍ରାରେ ପ୍ରତିବର୍ଷ 5ରୁ 10 ହଜାର, ପ୍ରତିଦିନ 5ରୁ 10 ହଜାର ଲୋକ ଆସିକି ଏଠି ମେଳ ହେଉଛନ୍ତି। ଆଉ 4 ଦିନ ଯାକ କିନ୍ତୁ ସୁରୁଖୁରୁରେ ଆମର କାମ ହେଇଯାଉଛି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଆମେ ଋଣୀ ହେଇକି ରହୁଛୁ, ଭଲରେ ହେଇଥିବାରୁ।
ପ୍ରତିବର୍ଷ ଯେହେତୁ ଏଠାରେ ହଜାର ହଜାର ଲୋକଙ୍କର ଗହଳି ରହୁଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଏଥିନେଇ ଆପଣଙ୍କର ଦଶଦୋଳ ମହୋତ୍ସବ କମିଟି ଏବଂ ନିୟରେଷ୍ଟ ଥାନା ତରଫରୁ କ'ଣ ଯୋଜନା ରହିଛି ଗହଳି କଣ୍ଟ୍ରୋଲ କରିବା ପାଇଁ?
ନାଇଁ, ଗହଳି କଣ୍ଟ୍ରୋଲ କରିବା ପାଇଁ ତ ଆମକୁ ଥାନା ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଯେହେତୁ ଆମ ମାର୍କେଟଟା କଞ୍ଜୁସ ରହୁଛି ଆଉ ହାଇୱା ଗାଡ଼ିର ଯିବା ଆସିବା ହେଉଛି, ତା ଦ୍ୱାରା କିଛି କିଛି ମାତ୍ରାରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମକୁ ସହଯୋଗ ମିଳୁଛି। ସେଇ 4-5 ଦିନ ଯାକ ହାଇୱା ଗାଡ଼ି ସେଇ ଟାଇମ୍ରେ ଯାଉ ନାହିଁ। ହେଲେ କ'ଣ କରିବା, ମାର୍କେଟ ତ ଗହଳି ଅଛି, ଯାହା ହେଲେ ବି ଗହଳି ରହୁଛି। ଆମେ ଚେଷ୍ଟା କରୁଛୁ କିନ୍ତୁ ଏଇ ବର୍ଷ ତାର ସୁଚାରୁ ରୂପେ ମାନେ ଭଲରେ ହେବା ପାଇଁ ବ୍ୟବସ୍ଥା।
ଆପଣଙ୍କର ଏଇ ଦଶଦୋଳ ମହୋତ୍ସବ ପୂର୍ବ ବର୍ଷରେ ଆମେ ଦେଖିଛୁ ଖଳିସାରେ ଯେଉଁମାନେ ପ୍ରତିଭା ସମ୍ପନ୍ନ, ଛୋଟ ପିଲାଠାରୁ ଡକ୍ଟର ହୁଅନ୍ତୁ ବା ବିଭିନ୍ନ ଦିଗରେ ଯେଉଁମାନେ ସଫଳତା ଲାଭ କରିଛନ୍ତି, ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରୁଛନ୍ତି, ଗୋଟେ ନିଆରା କାର୍ଯ୍ୟକ୍ରମ। ଏ ବର୍ଷ ସେମିତି କିଛି?
ଏ ବର୍ଷ ଆମେ ଭାବିଛୁ ଆମ ଦେଶ, ଆମ ଗାଁରେ ଦେଶ ପାଇଁ ଯେଉଁମାନେ ଅଛନ୍ତି, ଆର୍ମି, ନେଭାଲ, ବିଏସ୍ଏଫ୍, ସିଆର୍ପିଏଫ୍, ଯେଉଁମାନେ ଯାଇକି ବର୍ଡ଼ର ଲାଇନରେ କାମ କରୁଛନ୍ତି, ସେମାନେ ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ ଆଉ ଯେଉଁମାନେ କାମ କରିଛନ୍ତି, ଏକ୍ସ ଆର୍ମି ବାଲାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯୋଜନା ରଖିଛୁ। ମୁଁ ଭାବୁଛି ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ବହୁତ ପରିମାଣରେ ଚେଷ୍ଟା କରୁ ସମସ୍ତେ କେମିତି ଆସିକି ଶୃଙ୍ଖଳା ଭାବରେ ପ୍ରୋଗ୍ରାମ ଦେଖିକି ଯିବା ପାଇଁ। ଆମେ ଏ ବର୍ଷ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଆମେ ଚିକିତ୍ସା ଶିବିରର ଆୟୋଜନ କରିଛୁ। ଆଉ ଏ ବର୍ଷ ଆମେ ଆଉ ଗୋଟେ ନୂତନ ପ୍ଲାନିଂ ଅଛି, କ'ଣ ଯେଉଁ ରକ୍ଷକମାନଙ୍କୁ ନେଇକି ତାଙ୍କର ନିଜର ଗାଈମାନଙ୍କୁ ଧରିକି ଆସିକି ଗୋଟେ ପ୍ରତିଭା ରଖିବା ପାଇଁ, ଯେଉଁ ଗାଈ କି କ'ଣ ଭଲ ସୁନ୍ଦର ଉପରେ ସେ ସଜେଇକି ଆମେ ତାଙ୍କୁ ପୁରସ୍କୃତ କରିବା ପାଇଁ। ଦେଖନ୍ତୁ କ'ଣ ହେଉଛି, ଆମେ ଚେଷ୍ଟା ବି କରୁଛୁ ଏ ବର୍ଷ କରିବା ପାଇଁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଖଳିସାହି ଦଶଦୋଳ ମହୋତ୍ସବ କମିଟିର ସଭାପତି ଵାପିନା ସାହୁଙ୍କ ପ୍ରତିଜ୍ଞା। ଏ ବର୍ଷ ମହୋତ୍ସବ 14, 15, 16, 17 4 ଦିନ ଧରି ଚାଲିବ ଏବଂ ବିଭିନ୍ନ ଷ୍ଟଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଆପଣମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ଓଡ଼ିଶାର ଆଗଧାଡ଼ିର କଳାକାରମାନେ ଆସି ଏଠାରେ ମନୋରଞ୍ଜନ କରିବେ ଉପସ୍ଥିତ ଦର୍ଶକମାନଙ୍କର। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ବହୁ ସଂଖ୍ୟାରେ 14, 15, 16, 17 ଏଇ ମାର୍ଚ୍ଚ ମାସ 4 ଦିନ ଧରି ଖଳିସାହି ଆସନ୍ତୁ। ଖଳିସାହି ଦଶଦୋଳ ମହୋତ୍ସବ ଅଛି। ନମସ୍କାର।